ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ପୁଣି ଥରେ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଜି ଆସନ୍ତୁ ଫ୍ରେଣ୍ଡସ୍, ଆମର ଏମିତି ସଫ୍ଟ ସିଲ୍କ ଶାଢ଼ୀର ଗୋଟେ ବ୍ଲାଉଜ୍ ବନେଇବା ହାର୍ଟ ସେପ୍ର। ତ ସେଥିପାଇଁ ମେଜରମେଣ୍ଟ ଦେଖେଇ ଦିଅନ୍ତୁ, ସ୍କ୍ରିନ୍ରେ ଆପଣଙ୍କ ମେଜରମେଣ୍ଟ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏପରି ଆମେ ପ୍ରଥମେ ବ୍ଲାଉଜ୍ ପିସ୍କୁ ଅଲଗା କରିଦେବା। ଏଇଟା ଆଞ୍ଚଲଟା ଅଛି ଫ୍ରେଣ୍ଡସ୍ ବ୍ଲୁ କଲର୍ ଆଉ ଏମିତି ଦୁଇ କଲର୍ର ଅଛି, ଆଉ ଗୋଟେ ସାଇଡ଼୍ରେ ହିଁ ବର୍ଡ଼ର ଦେଇଛି ଦେଖନ୍ତୁ। ତ ଏଇଭଳି ଯଦି ଆପଣଙ୍କର ବ୍ଲାଉଜ୍ ପିସ୍ ଥିବ ହେଲେ ଆପଣ କେମିତି ତାକୁ କଟିଂ କରିବେ। ପ୍ରଥମେ ଆପଣ ହାତ ବାହାର କରିଦେବେ, କାହିଁକି ବର୍ଡ଼ରଟି ହିଁ ହାତରେ ଦେଲେ ଭଲ ଲାଗିବ। ଯଦି ବର୍ଡ଼ର ବଞ୍ଚିବ ହେଲେ ବ୍ୟାକ୍ ସାଇଡ଼୍ରେ ଦେବେ, ନହେଲେ ନାହିଁ। ତ ଫ୍ରେଣ୍ଡସ୍, ଏଥିପାଇଁ ମୁଁ ଚଉଡ଼ା ନେଇଛି 8.5 ଇଞ୍ଚ, ଲମ୍ବାରେ 11 ଇଞ୍ଚ, ଆମର 10.5 ରହିବ। ଅଧା ଇଞ୍ଚ ମୁଁ ପ୍ଲସ୍ କରି ଲମ୍ବାରେ 11 ଇଞ୍ଚ ନେଲି, ଚଉଡ଼ାଟା ଆମର 8.5 ଇଞ୍ଚ ନେବେ। ଏଇଟା 36ସାଇଜ, ତ ମହୁରି ନେବେ, ଏଇଟା ତାର 6 ଇଞ୍ଚ ଅଛି, ସେଥିରେ 1.5 ଇଞ୍ଚ ପ୍ଲସ୍ କରି ନେବେ। ଏଠି 3.5ରେ ଆମର କାଖ ସେପ୍ ଦେବା। ତାପରେ କାଖ ପଏଣ୍ଟରୁ ଆମେ ତଳକୁ ଆମର ମାର୍ଜିନ୍ କରିଦେବା। ଏଠି ଆମେ କାଖ ସେପ୍ଟି କରିଦେବା। ତାପରେ ଫ୍ରଣ୍ଟ ସାଇଡ଼୍ ସେପ୍ ଲାଗି ଅଧା ଇଞ୍ଚ ସେପ୍ କରି ଏହିପରି ଭାବେ ଆମେ ସିଧା କଟିଂ କରିନେବା। ତ ଏଇଟା ଫ୍ରେଣ୍ଡସ୍ 11 ଇଞ୍ଚ ରହିବ, ତ ଆମର ଫ୍ରିଲ୍ ଲଗାହେବ, ଏଠି କୁଞ୍ଚ ଲଗାହେବ, ତ ସେଥିପାଇଁ ମୁଁ 10.5 ନେଇଛି, ଲମ୍ବାରେ ଟୋଟାଲ 11 ଇଞ୍ଚ ନେଇଛି, ଅଧା ଇଞ୍ଚ ତାର ସିଲେଇରେ ଚାଲିଯିବ। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ଏକୁ କଟିଂ କରିନିଅନ୍ତୁ। ଏବେ ଦେଖନ୍ତୁ, ଆମର 4 ପ୍ରସ୍ତରେ ଥିଲା କପଡ଼ାଟି, ଏବେ ଆମେ 2 ପ୍ରସ୍ତ କରି ଖୋଲିଦେବା। ତାପରେ ଆମର ଫ୍ରଣ୍ଟ ସାଇଡ଼୍ର ଯେଉଁ ସେପ୍ଟି ଅଛି ତାକୁ ଆମେ କଟିଂ କରି ବାହାର କରିଦେବା। ଏଠି ହେଇଗଲା ଆମର ହାତର କଟିଂ। ଫ୍ରେଣ୍ଡସ୍, ଏବେ ଆମେ ବ୍ୟାକ୍ ସାଇଡ଼୍ରେ କଟିଂ କରିବା। ଦେଖନ୍ତୁ କପଡ଼ାଟା କେଉଁ ରକମର ଅଛି, ଆମେ କେମିତି ଏକୁ କଟିଂ ସହଜରେ କରିପାରିବା। ଏଇଭଳି ଖୋଲା ପଟଟି ଡାହାଣ ପଟକୁ ରଖିଲେ ବନ୍ଦ ପଟ ବାଁ ପଟକୁ ରହିଲା, ନିଜ ଆଡ଼କୁ ରଖିବେ। ଏଠି 14.5 ଇଞ୍ଚ ଲମ୍ବା ଦରକାର ଅଛି, ପ୍ଲସ୍ ହାଫ୍ ଇଞ୍ଚ କରି ମୁଁ ଏଠି 15 ଇଞ୍ଚ ନେଇଛି। ଫୋଲ୍ଡ ପାଇଁ ରଖା ହେଇନି ଫ୍ରେଣ୍ଡସ୍ କପଡ଼ା, ଏଠି ଆପଣ ଏଠି ପାଇପିନ୍ ଦିଆହେବ, ତ ସେଥିପାଇଁ ମୁଁ ଛାଡ଼ି ଦେଇଛି। ଆପଣ ଯଦି ଫୋଲ୍ଡ ପାଇଁ ଭିତରକୁ ରଖିବେ ହେଲେ ଆଉ 1-1.5 ଇଞ୍ଚ ଅଧିକା ରଖିନେବେ। ଏବେ ଆମର ଲମ୍ବାରେ ତ ଦେଖିଲେ 15 ଇଞ୍ଚ ଅଛି। ତାପରେ ଆମେ ଏଭଳି ସିଧା ଡ୍ର କରିଦେବା। ସିଧା ଲାଇନ୍ ଗୋଟେ ଡ୍ର କରି ଏଥିରେ ଆମର ସୋଲଜର ପଏଣ୍ଟକୁ ମାପି ନେବା। ତ ଫ୍ରେଣ୍ଡସ୍, ଏକଦମ ସ୍ମୁଥ୍ ସିଲ୍କ ଶାଢ଼ୀ, ଆପଣ ଏମିତି ହାତରେ ପୁରା ପ୍ଲେନ୍ କରି କରି କରୁଥିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ କାନ୍ଧ ନେବା 6 7 7 ସେମି 7 ଇଞ୍ଚ, ଆଉ କାଖ ଲମ୍ବା ବି ସେଇ 7 ଇଞ୍ଚ ହିଁ ନେବା, କାହିଁକି ଆମର ଏଇଟା ବୋଟ୍ ନେକ୍ ହେବ। ବୋଟ୍ ନେକ୍ ଆକର୍ଡ଼ିଂ ଆମର ଗଳା ଚଉଡ଼ା 4 ଇଞ୍ଚ ଆଉ ଆମର ଡିପ୍ ରହିବ 3 ଇଞ୍ଚ। 3 ଇଞ୍ଚରେ ଏହିପରି ବକ୍ସ କରି ଆପଣ ସେପ୍ ଦେଇଦେବେ। ତ ଫ୍ରେଣ୍ଡସ୍, ବେଶୀ ରାଉଣ୍ଡ ଟାଇପ୍ର କରିବେନି, ଏମିତି ଟିକେ ଜଷ୍ଟ ସେପ୍ କରିବେ ତ ଆପଣଙ୍କ ଠିକ୍ ରହିବ। ଏବେ ତଳେ 2 ପଏଣ୍ଟରେ 2 ଇଞ୍ଚରେ ଗୋଟିଏ ମାର୍କିଂ କଲି, ତାପରେ 5 5.5 ଇଞ୍ଚରେ ଗୋଟିଏ ମାର୍କିଂ କଲି। ଏବେ ସେଇ 4 ଇଞ୍ଚରେ ଆମେ ଯେମିତି ଉପରେ ନେଇଥିଲେ ଗଳା ଚଉଡ଼ା, ସେଇ 4 ଇଞ୍ଚରେ ପ୍ରଥମେ ଆମେ ଏମିତି ଗୋଟେ ବକ୍ସ ବନେଇଦେବା, ଆମର ଯେଉଁ ତଳେ ହାର୍ଟର ସେପ୍ କରିବା, ତ ସେଇଥିପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ପୁରା ବୁଝିବାକୁ ଚେଷ୍ଟା କରନ୍ତୁ, ଥରେ କରି ଭଲ ଭାବରେ ଦେଖିଦେବେ ହେଲେ ଆପଣ ବୁଝିଯିବେ। ଏବେ ଆମେ ହାର୍ଟର ସେପ୍ ଦେବା। ଏମିତି ହାର୍ଟ ସେପ୍ ଦେଲା ପରେ ଟିକିଏ ଆପଣ ମାର୍ଜିନକୁ ଓଭର କରି ହାର୍ଟ ସେପ୍ କରିବେ, ତ ଆପଣଙ୍କର ସେପ୍ଟି ଭଲ ସୁନ୍ଦର ଭାବରେ ଆସିବ। ଦେଖନ୍ତୁ, ମୁଁ ଯେମିତି କରିଛି ସେଭଳି କରିବାକୁ ଚେଷ୍ଟା କରନ୍ତୁ। ଏବେ ହେଲା ଫ୍ରେଣ୍ଡସ୍, ଆମର ହାର୍ଟ ସେପ୍ର ଡ୍ରଇଂ ଆମେ କରିଦେଲେ। ଏବେ ଆମେ ଦେଖିବା ଛାତି। ଛାତି ଅଛି 36, 36ର 4 ଭାଗରୁ ଭାଗରେ 9 ପ୍ଲସ୍ 2 ଇଞ୍ଚ ଲୁଜିଂ ପାଇଁ ମୁଁ ରଖିଦେଲି। ଏବେ ଆମର ଅଣ୍ଟାଟା ମାପି ନେବା, ସେଇଭଳି ତାର 8 32, 32ର 4 ଭାଗରୁ ଭାଗେ 8 ପ୍ଲସ୍ 1 ଇଞ୍ଚ ପ୍ଲେଟ୍ ପାଇଁ ଆଉ 2 ଇଞ୍ଚ ଲୁଜିଂ ପାଇଁ, ଏହିପରି ଭାବେ ଆମେ ତାକୁ ମାର୍କିଂ କରିଦେବା। ଏବେ କାଖ ଟିକେ ଏମିତି ସେପ୍ କରିଦେବା, 1 ଇଞ୍ଚର ଟିକେ ବାହାର ପଟକୁ ନେଇକରି ଏଠି ଜଷ୍ଟ 0.3 ମାନେ ଅଧା ଇଞ୍ଚରୁ ବି କମ୍ ଆପଣ କାନ୍ଧର ସେପ୍ ଦେଇଦେବେ। ତ ହେଲା। ଏବେ ଫ୍ରେଣ୍ଡସ୍, ଆମେ ସାଇଡ଼୍ରୁ ଏମିତି କଟିଂ କରିଦେବା। କଟିଂ କରିବା ସମୟରେ ଆପଣ ଏମିତି ହାତ ରଖି କପଡ଼ାରେ କଟିଂ କରନ୍ତୁ। କାହିଁକି ଦେଖନ୍ତୁ କେତେ ନରମ କପଡ଼ା ଜଣାପଡ଼ୁଥିବ ଆପଣଙ୍କୁ, ତ ସେଥିପାଇଁ ଏପଟ ସେପଟ ହେଇ ଯେମିତି କଟି ନଯାଏ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗଳାଟି କଟିଂ ହେଇଗଲା। ଯଦି ଆପଣ ଚାହିଁବେ ଏଠି ଗଳା ବିଲକୁଲ କଟିଂ ନ କରି କାନ୍ଧ କାଖ ସେପ୍ କାଟି ଜଷ୍ଟ ସାଇଡ଼ରୁ କଟିଂ କରି ବାହାର କରିପାରିବେ। ପରେ ବକ୍ରମ ସହିତ ତାକୁ ସିଲେଇ କଲାବେଳେ ବି ଗଳା ସେପ୍ ଦେଇପାରନ୍ତି। ମୁଁ ଏଠି ଆପଣଙ୍କୁ ଦେଖାଇବା ପାଇଁ କଟିଂ କରିଦେଉଛି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ମୁଁ କଟିଂ କରିବି, ଆଉ ଅସ୍ତର ବାଲାଟା କଟିଂ କରିବିନି। ଆପଣ ଏଇଭଳି ନିଜ ନିଜର ଶାଢ଼ୀର ବ୍ଲାଉଜର ସେପ୍ ଦେଇ ସୁନ୍ଦର ଭାବରେ ଆପଣ ବି ନିଜେ କରିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ସୁନ୍ଦର ଭାବରେ ହାର୍ଟ ସେପ୍ର ମାର୍କିଂ ଡ୍ରଇଂ ହେଇଗଲା, କଟିଂ ବି ହେଇଗଲା। ଏକୁ ଆମେ ପୁଣି ସିଲେଇ କଲାବେଳେ ତାକୁ ସୁନ୍ଦର ଲୁକ୍ ଦେଇ ଆହୁରି ତାକୁ ବ୍ୟୁଟିଫୁଲ୍ କରିଦେବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆମର ଏଠି ସାଇଡ଼୍ରେ ଆମର ଯେଉଁ ହାତରେ ମହୁରୀରେ ପ୍ରିଲ୍ ଦେବାକୁ ବା କୁଞ୍ଚ ଦେବା ପାଇଁ, ଏବେ କୁଞ୍ଚ ହାତ ବେଶୀ ଚାଲିଛି। ମୁଁ ଏଠି 2.5 ଇଞ୍ଚ କପଡ଼ା ଚଉଡ଼ାରେ ନେଇଯାଇଛି। ଲମ୍ବା କପଡ଼ା ଥିବାରୁ ମୁଁ ଏଟାକୁ ସାଇଡ଼୍ରେ ପ୍ରଥମେ ବାହାର କରିଦେଲି। ଏବେ ଆମର ଏଇଟା ଆମେ ଫ୍ରଣ୍ଟ ସାଇଡ଼୍ରୁ ବାହାର କରିବା। ଫ୍ରଣ୍ଟ ସାଇଡ଼୍ ପାଇଁ ଫ୍ରେଣ୍ଡସ୍ ଆପଣ ଏଠି 13.5 ଇଞ୍ଚ ଲମ୍ବାରେ ନେବେ। ଚଉଡ଼ା ଯେମିତି ଆମର କାନ୍ଧ ବେକ ଚଉଡ଼ା 4 ଥିଲା ନେବେ, ଏଠି ବେକ ଲମ୍ବାଟା ଆଗର 6 ଇଞ୍ଚ ନେବେ। ବେକ ଇଞ୍ଚ ଚଉଡ଼ା ଅଧିକା ନେବେନି, ଯଦି ଲମ୍ବା ଅଧିକା ଦରକାର ହୁଏ ହେଲେ ବି ଚଉଡ଼ା ଅଧିକା ଅଛି, ତେଣୁ ଅଧିକା ହିଁ ନେବେନି। ଏବେ କାଖ ନେଇଯିବା ସେଇ 7 ଇଞ୍ଚ, ତାକୁ ଯେମିତି ଭିତର ସାଇଡ଼ରୁ ଦେଇ ଟିକେ ସେପ୍ କରିଦେବା। ତ ଫ୍ରେଣ୍ଡସ୍, ଏବେ ଆମର ଏଠି 36ସାଇଜ କଣି ଆମର ଏଠି 12.5, ଯଦି ଆପଣ 4ପ୍ଲିଟ ବାଲା ବନାଉଛନ୍ତି 12.5 ଏମିତି ସିଧା ମାର୍କିଂ କରିଦେବେ। ତାପରେ 1 ଇଞ୍ଚ ଡାଉନ୍ କରିକି ତଳକୁ ଯେମିତି ଏମିତି ଦେଖନ୍ତୁ, ଏଇଠି ମୁଁ 1 ଇଞ୍ଚ ଡାଉନ୍ କଲି, କାହିଁକି ଆମର ଯେତେବେଳେ ପ୍ଲିଟ୍ ମରାହେବ ସେ ଟିକେ ଉପରକୁ ଉଠିଯିବ, ସେଥିପାଇଁ 1 ଇଞ୍ଚ ଡାଉନ୍ କରିଦେଇଛି। ଏବେ ଆମର ଟପ୍ ପଏଣ୍ଟ ବାହାର କରିଦେବା। ଟପ୍ ପଏଣ୍ଟରୁ ଆସିବ 9.5ରେ, ତା ତଳକୁ ଆପଣ ଏଇଭଳି 2 ଇଞ୍ଚ ଚଉଡ଼ା ଆଉ 2.5 ଇଞ୍ଚ ଲମ୍ବାରେ ଏଇଭଳି ପ୍ଲିଟ୍ ମାରିଦେବେ ମେନ୍ ପ୍ଲିଟ୍ଟା। ତାପରେ ଆମ ସାଇଡ଼୍ରେ ବି ସେଇଭଳି 2.5 ଇଞ୍ଚର ପ୍ଲିଟ୍ ମାରିଦେବେ, ଅଧା ଇଞ୍ଚ ଚଉଡ଼ାର। କାଖ ସାଇଡ଼୍ରୁ 3.5 ଇଞ୍ଚ ଲମ୍ବା ଆଉ ଅଧା ଇଞ୍ଚ ଚଉଡ଼ାର ମାରିଦେବେ। ତାପରେ ମାର୍କିଂ କରିନେବେ। ତାପରେ ଆମର ଯଦି ଆପଣଙ୍କର ସାଇଡ଼୍ରେ ଦେବାକୁ 4ପ୍ଲିଟ ବନେଇବାକୁ ଚାହାନ୍ତି ହେଲେ କରିଦେବେ। ଏଠି ହେଉଛି ଛାତିର 4 ଭାଗରୁ ଭାଗେ 9 ଇଞ୍ଚ ପ୍ଲସ୍ 3 ଇଞ୍ଚ ମୁଁ ଅଧିକା ନେଇଛି ଫ୍ରେଣ୍ଡସ୍, କାହିଁକି ନା ଆମର ପ୍ଲିଟ୍ରେ ପ୍ଲିଟ୍ ମାରିଲା ବେଳେ କପଡ଼ା ସଂକୀର୍ଣ୍ଣ ହେଇଯିବ, ତେଣୁ ଏଠି ମୁଁ 3 ଇଞ୍ଚ ନେଇଛି। ଏଠି ସାଇଡ଼୍ରେ ଆପଣ ଯଦି ପ୍ଲିଟ୍ ମାରିବେ, 4ପ୍ଲିଟ କରିବେ ହେଲେ ତଳକୁ ଆଉ 1 ଇଞ୍ଚ ଡାଉନରେ ଆପଣ ମାର୍କିଂ କରିବେ, ସେଥିପାଇଁ ମୁଁ 2ଟା ଗାର ଦେଇଛି। ଯଦି ଆପଣ ଗୋଟେ 3ଟା ମାରିବେ ହେଲେ ଆଉ 1 ଇଞ୍ଚ ଡାଉନ୍ କରିବା ଦରକାର ନାହିଁ। ତ ଏବେ ଫ୍ରେଣ୍ଡସ୍ ଆମେ କଟିଂ କରିଦେବା। ସେଇଭଳି ଯେମିତି ବ୍ୟାକ୍ ସାଇଡ଼୍ରେ ଆମେ ଟିକେ ସେପ୍ ଦେଇଥିଲେ, ଏଠି ବି ସେଇଭଳିଆ ଟିକେ ସେପ୍ ଦେଇ ଆମେ ବ୍ଲାଉଜକୁ କଟିଂ କରିଦେବା। ଏବେ ଦେଖନ୍ତୁ ଆମର ଫ୍ରଣ୍ଟ ସାଇଡ଼୍ ବି କଟିଂ ହେଇ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଆପଣମାନେ ବି ଏଇଭଳି ଭାବରେ ଦେଖିକି ଆକୁରେଟ୍ କରିପାରିବେ। ଏକାଥରେ ନୂଆ ହେଇଥିଲେ ବିଗିନର ଭଉଣୀମାନେ ଆମର ଆରାମସେ କରିପାରିବେ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ କରିନିଅନ୍ତୁ ଫ୍ରେଣ୍ଡସ୍। ଥରେ ଭଲ ଧ୍ୟାନ ଭାବରେ ଦେଖିଦେଲେ ଆପଣଙ୍କର ଆରାମସେ ହେଇଯିବ। ଏବେ ଦେଖନ୍ତୁ ଆମର ଏଠି ଉପରକୁ ନେଲି 4, ତଳୁ ନେଲି 3। ଏଇଭଳି ଆମେ ଅପ୍ରୁ ଡାଉନ୍ ବା ଡାଉନ୍ରୁ ଅପ୍ କରି ଆମେ ପଟି ପାଇଁ ସେପ୍ କାଟି ନେବା। ଯେଉଁଟା ହୁକ ପଟି ରହିବ ଆପଣଙ୍କର 4 ଇଞ୍ଚ ନେବେ, ଯେଉଁଟା ଆମର ଅଣ୍ଟା ସାଇଡ଼୍ ପିଠି ସାଇଡ଼୍ ରହିବ ସେଠି 3 ଇଞ୍ଚ ନେବେ। ଲମ୍ବାରେ ଆମର ଛାତିର ଯେତିକି ଥିଲା ତାର ପ୍ଲସ୍ 2 ଇଞ୍ଚ କରି ତ 10.5 ବା 11 ଇଞ୍ଚ ନେବେ। ଏଠି ଦେଖନ୍ତୁ ଆମର କୁଞ୍ଚ ପାଇଁ ଯେଉଁ କପଡ଼ା ସାଇଜ୍ ଥିଲା ଆମେ ସାଇଜ୍ କରି କାଟି ନେଲେ। ଏବେ ଆମେ ଅସ୍ତର କଟିବା। ଅସ୍ତର କଟିବା ପାଇଁ ଫ୍ରେଣ୍ଡସ୍ ଏଇଟା ମୋର ଲମ୍ବା କପଡ଼ା ଥିଲା ଅସ୍ତରର, ତ ଏଠି ବିମଲ କପଡ଼ା ଫ୍ରେଣ୍ଡସ୍ ମୁଁ ଏଠି ବେଶୀ ନେଇ ଆସିଥିଲି, କାହିଁକି ମୋର ତ ସବୁବେଳେ କାମ ହେଉଛି। ତ ଫ୍ରେଣ୍ଡସ୍ ତାପରେ ସୁଟ୍ ଫୁଟ୍ର ପଡ଼ିବା ପାଇଁ ଏଇଟା ସୁବିଧା ହେଉଛି, ତ ସେଥିପାଇଁ ମୁଁ ବଡ଼ ଅସ୍ତର ନେଇ ଆସିଥିଲି 5 ମିଟର। ତ ସେଠୁ ମୁଁ କେମିତି କାଟିବା, ଆପଣ ଏମିତି ଯଦି ପିସ୍ ଥିବ ବି ଏମିତି କାଟିପାରିବେ। ତାକୁ ସାଇଜ୍ କରି କଟିଂ କରିଦେବେ। ତାପରେ ଗୋଟି ଗୋଟି କରି ଆମର ଯେମିତି ବ୍ୟାକ୍ ସାଇଡ଼୍ ହେଲା, ଫ୍ରଣ୍ଟ ସାଇଡ଼୍, ହାତ ଏସବୁ ଗୋଟି ଗୋଟିକି ପକେଇକି କପଡ଼ା ଯେମିତି ୱେଷ୍ଟ ନ ହୁଏ ସେଇ ଅନୁସାରେ ଆପଣ ପକେଇ କରି କଟିଂ କରି ଚାଲିବେ। ହେଲା ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆମର ଗଳା ଯଦି ଏଠି କଟିଂ ନ କରିବେ, ସିଧା ଜଷ୍ଟ କାନ୍ଧ ପର୍ଯ୍ୟନ୍ତ ଆଣି ପାଖ ପର୍ଯ୍ୟନ୍ତ ଆପଣ ଏଇଭଳି କଟିଂ କରିକି ରଖିଦେବେ ଜଷ୍ଟ। ତାପରେ ଯେତେବେଳେ ଆମର ସିଲେଇ କଲାବେଳେ ତାକୁ ଜଏଣ୍ଟ କରିହେବ। ଯଦି ମୋଟା କପଡ଼ା ଅଛି ତ ଆରାମସେ ଆପଣଙ୍କର ସେପ୍ଟି ଭଲ ଭାବରେ ବାହାରିଯିବ। ଏବେ ଆମେ ଫ୍ରଣ୍ଟ ସାଇଡ଼୍ ବି ସେଇଭଳି ଆମର ଏମିତି କପଡ଼ା ଦୁଇ ଫୋଲ୍ଡରେ ରହିବ। ଆମେ ତ ସେପଟେ ବନ୍ଦ ପାଖଟା ଥିଲା ଆଉ ଆମେ କାଟି ଦେଇଥିଲେ ଆମର ବ୍ୟାକ୍ ସାଇଡ଼୍ରେ। ଏବେ ଫ୍ରଣ୍ଟ ସାଇଡ଼୍ରେ ଆମେ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆମେ କଟିଂ କରିବା। ଆମର ଏପଟେ ଦେଖନ୍ତୁ, ଡାହାଣ ପଟେ ଯେଉଁ ଖାଲି କପଡ଼ା ରହିଗଲା, ଏଇଠି ଆମେ ପଟି କଟିଂ କରିଦେବା। ତ ସେଇଭଳି ଆପଣ ଗୋଟେ ହିସାବ କରି ଆପଣ କଟିଂ କରିବେ, ଯେମିତିକି କପଡ଼ା ବେଶୀ ୱେଷ୍ଟ ନଯାଏ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ସାଇଡ଼୍ରେ ଏଇସବୁ କପଡ଼ା ଟିକେ ବଡ଼ କରି କାଟି ନେଇଥିବେ। ତାପରେ ଯେତେବେଳେ ଆମେ ଫିକ୍ସ କରିବା, ତାପରେ ତାକୁ କପଡ଼ା ଏକ୍ସଟ୍ରା କରିବା। ତ ଏଠି ଫ୍ରେଣ୍ଡସ୍, ଆମେ ହାତ ପାଇଁ 4 ଫୋଲ୍ଡ କରି କପଡ଼ା ନେଇଛେ, କାହିଁକି ଆମର ଦୁଇଟି ହାତରେ ବାହାରିବ। ସେଇ ଅନୁସାରେ ଟିକିଏ ଜଷ୍ଟ ଅଧିକା ରଖି କପଡ଼ା ଅସ୍ତରକୁ ଆମେ କଟିଂ କରିଦେବା। ଏଇଭଳି ଆମର ହାତରେ କଟିଂ ହେଇଗଲା। ଏବେ ଫ୍ରେଣ୍ଡସ୍, ଯେଉଁ ସାଇଡ଼୍ରେ ଆମର ଥିଲା କପଡ଼ା, ତାକୁ ଆମେ ପଟି ପାଇଁ ବାହାର କରିଦେବା। ପଟିଟିକୁ ସେହିପରି ଆମର ତା ଉପରେ ରଖି କଟିଂ କରିବେ। ଆପଣଙ୍କର ଯଦି ସାଇଡ଼୍ରେ ଅଧିକା କପଡ଼ା ରହୁଥାଏ, ହେଲେ ପଟିରେ ଆପଣ ବଟମ୍ ପଟି, କାଜ ପଟି ଏସବୁ ୟୁଜ୍ କରିବେ। ଯେମିତି ଦେଖନ୍ତୁ, ଟୁକୁଡ଼ା କପଡ଼ା ସାଇଡ଼୍ରେ ବଞ୍ଚିଗଲା, ତ ଏଇଠି ଆପଣ ଏସବୁ ୟୁଜ୍ କରିନେବେ। ହେଇଗଲା। ଏବେ ଆମର ପଟି କଟିଂ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଏହିପରି ଭାବେ କେତେ ଇଜିରେ ଦେଖନ୍ତୁ ପ୍ରୋସେସ୍ରେ ମୁଁ ଆପଣଙ୍କୁ ପୁରା ଶିଖାଇ ଦେଉଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମର ବକ୍ରମ, କାହିଁକି ଏଇଟା ବହୁତ ନରମ କପଡ଼ା ଅଛି, ବକ୍ରମ ବସେଇଲେ ଆମର ବେକଟି ଭଲ ଭାବରେ ବସିବ ଆଉ ଭଲ ସୁନ୍ଦର ଫିନିସିଂ ଦେଖାଯିବ। ଏଇଟା ନୂଆ ବ୍ରାଇଡ଼ାଲ୍ ବ୍ଲାଉଜଟା, ତ ନୂଆ ମ୍ୟାରେଜ୍ କରୁଥିବା ସେ ର ଜଣଙ୍କର ବ୍ଲାଉଜ୍। ତ ଫ୍ରେଣ୍ଡସ୍, ସେଇ ଅନୁସାରେ ଟିକେ ଭଲ ନହେଲେ ବି ଏ ନୂଆ ଦୁଲହନମାନଙ୍କୁ ଏସବୁ ଭଲ ଲାଗିବନି। ତ ମୁଁ ଏଠି ନେଇଯାଇଛି ବକ୍ରମ, ଏଇଟା ପେପର ବକ୍ରମ ନେଇଛି। ଆମର ଯେଉଁ ସେପ୍ରେ ଗଳାର ଥିଲା, ସେଇ ସେପ୍ରେ କାଟିଦେବା। ଯଦି ଆପଣ ଏମିତି ଜଷ୍ଟ ପିସ୍ ନେଉଥିବେ, ହେଲେ ତାକୁ 12.5 ଇଞ୍ଚ ଲମ୍ବାରେ ଆଉ ଚଉଡ଼ାରେ 5.5 ଇଞ୍ଚ କରି ନେବେ। ଏଠି ଦେଖନ୍ତୁ, ଆମର ଚଉଡ଼ାଟା 5.5 ଇଞ୍ଚ ଅଛି ଆଉ ଲମ୍ବାରେ 12.5 ଇଞ୍ଚ ଫ୍ରେଣ୍ଡସ୍ ମୁଁ ଏଠି ନେଇଛି। ଆପଣ ଏଇଭଳି ତାକୁ ଆଉ 1 ଇଞ୍ଚ ଉପରେ ଯେଉଁ ସେପ୍ରେ ଆମର ଥିଲା, ସେଇ ସେପ୍ରେ ପ୍ରଥମେ ଡ୍ରଇଂ କରିଦେବେ। ତା ଉପରେ ଆଉ 1 ଇଞ୍ଚ ବା 1.5 ଇଞ୍ଚ ଏକ୍ସଟ୍ରା ରଖି ଆପଣ ଏମିତି ଗଳାଟିକୁ କଟିଂ କରିଦେବେ। ଏବେ ଦେଖନ୍ତୁ, ଆମର ଗଳାଟି ବାହାରିଗଲା। ତ ଫ୍ରେଣ୍ଡସ୍, ଏବେ ଆମେ ଯେଉଁ ଭିତର ଏରିଆ ଆମର ଯେଉଁ ମାର୍କିଂ କରିଥିଲେ, ଆମର ଯେଉଁଟା ଆକ୍ଚୁଆଲି ଗଳା ରହିବ, ତାକୁ ବି ଆମେ କଟିଂ କରି ବାହାର କରିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସେଇ ଦୁଇ ହାତରେ ଭଲ ଭାବରେ ଆଙ୍ଗୁଠିରେ ଚାପି ଧରି ରଖିବେ, ନହେଲେ ନାହିଁ ପୁରା ଖସିଯିବ, ଏକଦମ ବେକାର ହେଇଯିବ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍? ଭଲ ଲାଗିଲେ ସାଙ୍ଗସାଥି ସହିତ ସେୟାର କରିଦେବେ। Thank you for watching.